ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଲନ୍ଦିତା ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଉଛି ଆଜି ମା ମନସାଙ୍କର ପୂଜା, ଯେଉଁଥିରେ କି ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କର ଘଟ ଉଠେଇବା ପାଇଁ ଯାଇଛି।
ତ ଦେଖିପାରୁଛନ୍ତି ଆମ ଘର ପୂଜାର ତ ଦେଖିପାରୁଛନ୍ତି, ଫାଟିବାର ବହୁତ ସମ୍ଭାବନା ଅଛି। ତ ତେଣୁ ଆପଣ ଯଥାଶୀଘ୍ର ସେଠୁ ଦୂରେଇ ଆସନ୍ତୁ। କ'ଣ କେତେବେଳେ ଷ୍ଟାର୍ଟ କେତେବେଳେ ହେବ ଆମର? ତ ଦେଖିପାରୁଛନ୍ତି ଆମର ଏ ଘଟ ଉତ୍ତୋଳନ ହେବାର ଆରମ୍ଭ ହେଇଗଲାଣି।
ନା, ଆମେ ସ୍କୁଲ ବୁଲିକି ଦେଖିଲେ ଯା ଭାଇ।
ଏ ହେଉଛି ଆମ ସ୍କୁଲ ପରିସରରେ।
ଆସନ୍ତୁ ଭିତରକୁ ଯିବା, ଆମ ପୁରୁଣା ସ୍କୁଲ ଦେଖିବା।
ଆମର ଏଇ ଯୋଉ ପୁରୁଣା ସ୍କୁଲ ଦେଖିପାରୁଛନ୍ତି,
ଏଇ ତ ଘଟ, ବାମୁଳ ଘଟ।
ଆମର ବ୍ଲକର ବ୍ରାହ୍ମଣ ଘଟ ଉଠୁଛନ୍ତି, ଦେଖିପାରୁଛନ୍ତି।
ଭିତରକୁ ବୁଲି
ଆମର ବ୍ଲକର ଭଳିଆ ହେଇଯାଉ ନହେଲେ ପଞ୍ଚାୟତ। ତ ଆମର ଏବେ ଘଟ ଉଠେଇବା ଟାଇମ୍ ହେଇଗଲାଣି ବୋଧେ, ପାଖେଇ ଆସିଲାଣି। ତ ଆପଣ ଦେଖିପାରୁ ନା, ହବନି, ହବନି, ଯାଇ ହବନି।
ଯାଉଛୁ, ଚାଲ ଚାଲ ରେ, ଚାଲ ରେ।
Side, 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 side.
ତ ଫାଇନାଲି ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମର ଏଠି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁକରି ବର୍ତ୍ତମାନ ସମସ୍ତେ କମିଟି ମେମ୍ବର ମାନେ ସମସ୍ତେ ପରିବା କାଟିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଏପଟେ ସବୁ ଆଳୁ ବର୍ତ୍ତମାନ କଟା ଚାଲିଛି, ଆଉ ସେପଟେ ରୋଷେଇ ବି ଆରମ୍ଭ ହେଲାଣି। ଆଉ ବର୍ତ୍ତମାନ ବାଇକରେ ଶାଗ ନେଇକି ପହଞ୍ଚିଲେ।
ଏଠି ରଖନି, ସେ ପେଟିଟା ସମ୍ଭାଳି ଆଉ ପେଟିଟା।
ତ ବର୍ତ୍ତମାନ ସନ୍ଧ୍ୟା ଆରତୀ ଚାଲିଛି, ଆଉ ଏପଟେ ବାଣ ଫୁଟା ବି ଚାଲିଛି। ମାଆଙ୍କ ପାଖରେ ସନ୍ଧ୍ୟା ଆରତୀ ଚାଲିଛି, ଆଉ ଏପଟେ ପିଲାମାନେ ସମସ୍ତେ ବାଣ ବି ଫୁଟଉଛନ୍ତି ଆଉ ମଜା ନେଉଛନ୍ତି। ଆଉ ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି। ରୋଷେଇ ଶେଷ ହେଇ ଆସିଲାଣି, କାହିଁକିନା ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ହବ। ଆଉ ଏପଟେ ଦେଖନ୍ତୁ, ବାଣ ଫୁଟା ଚାଲିଛି, ସମସ୍ତେ ପିଲାମାନେ ମଜା ନେଉଛନ୍ତି। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ।
ଆଉ ଯଦି କିଛି ଭିଡ଼ିଓରେ ଭୁଲ ଥାଏ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
বলে বিধি ତୁମ ଫୁଲେ ଗାଥିବ ମାଲା, ଫୁଲେ ଗାଥିବ ମାଲା। ଉପଯୋଗାଏ 64 ଯୋଗିନୀ ମାଏ ଗୋ ଉପଯୋଗାଏ, 64 ଯୋଗିନୀ ମାଏ ଉପଯୋଗାଏ। ଜୟା ବିଜୟ ଦାସୀ ଗୋ ଚାମର ଦୁଲାଏ, ଜୟା ବିଜୟ ଦାସୀ ଗୋ ଚାମର ଦୁଲାଏ। ଡାନ ହସ୍ତେ ବରା ଭୟ ମା ବାମ ହସ୍ତେ ଅଛି, ଭୟ ମା ବାମ ମାଗো ଡାନ ହସ୍ତେ ବରା ଭୟ ମା ବାମ ହସ୍ତେ ଅଛି, ଭୟ ମା ବାମ ବଧେ ମହିଷାସୁର କରିছে ନିଧନ,
ତ ଫାଇନାଲି ସାଙ୍ଗମାନେ, ଆଉ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ପାଖରେ ସନ୍ଧ୍ୟା ଆଳତି ସରିବା ପରେ ମାଆଙ୍କ ପାଖରେ ସମସ୍ତ ଭକ୍ତମାନେ ବାଦଶାହ ହରିଲୁଟ କରିବା ପାଇଁ ବାହାରିଛନ୍ତି। ଆଉ ଦେଖନ୍ତୁ, ପ୍ରତି ବର୍ଷ ଅପେକ୍ଷା ଏ ବର୍ଷ ମାଆଙ୍କ ପାଖରେ ଟିକେ ଅଧିକା ବାଦଶାହ ହରିଲୁଟ ହେଉଛି। ଆଉ ଯେ ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି, ତେଣୁ ସମସ୍ତ ଭକ୍ତମାନେ ଖୁସି ମନରେ ମାଆଙ୍କ ପାଖରେ ବାଦଶାହ ହରିଲୁଟ କରୁଛନ୍ତି। ତ ଆଗକୁ ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ବାଦଶାହ ହରିଲୁଟ ହେଉଛି, ଆଉ ନିଶ୍ଚିତ ଭାବରେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ।
ଇୟା ଭିଡ଼ିଓ ଟିକେ କର, ଇୟା ଭିଡ଼ିଓ ଟିକେ କର।
ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ପାଖରେ ପ୍ରସାଦ ସେବନ ଚାଲିଛି ଆଉ ସମସ୍ତ ଭକ୍ତମାନେ ଖୁସିରେ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ସେ ଭିଡ଼ିଓରେ ବହୁତ ମଜା ଅଛି, ଆପଣମାନେ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆସିବ ପାର୍ଟ 2, ଆଉ ସେଥିରେ ବହୁତ ମଜାଦାର ଭିଡ଼ିଓ ସବୁ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।